ସରପଞ୍ଚ, ଆମେ ତମ ବିଶ୍ୱାସରେ ଭୋଟ ଦେଇଥିନୁ, ତମେ ଏଇ 10,000 କାହିଁକି ତମେ ଦିଆ କଣ?
ଯେତିକି ଲୋକ ସେତିକି।
ନା, ଆମେ ଯେତିକି ଲୋକ, ଆମେ ଗରିବ ଲୋକ, ଆମ ଔକାତରେ ରହୁଛୁ, କିନ୍ତୁ ତମେ ସରପଞ୍ଚ କିଛି ଅଛ।
ନନାକୁ ସେମିତି କହିବୁ।
ମୋ ନନା ନନା, ମୁଁ ଡରି ମୁଁ ଗୋଟେ ରାସନ କାର୍ଡ, ମାନେ ଇନ୍ଦିରା ଆବାସ ରାସନ କାର୍ଡ, ମୋ ଘରେ ଗୋଟେ କିଛି ନାହିଁ।
ଆରାମସେ କଥା।
କି ଆରାମସେ ରେ?
କାହିଁ କହୁଛୁ?
ଭୋଟ ପିଛା ମୁଁ 2000 ଟଙ୍କା ଲେଖା ମୁଁ ଦେଇଛି, ପ୍ଲସ୍ ତା ସହିତ ମଦ ମାଂସ ରହୁଛି, ବ୍ୟାନର ରାଲେ, କେତେ ଟଙ୍କା ଭଳିଆ ମୁଁ ଖର୍ଚ୍ଚ କରିଛି। ତମେ ବାରମ୍ବାର ସବୁଆଡେ ଫୋନ କଲେ କିରେ, ମୁଁ ଗୋଟେ ମଣିଷ, ମୁଁ ଏତେ ଟଙ୍କା ମୁଁ ଖର୍ଚ୍ଚ କରିଛି କିରେ, ମୋ ପଇସା ମୁଁ ଆଗରେ ଉଠେଇ ସାରେ। ହ୍ୟାଲୋ।
ହ୍ୟାଲୋ।
ହଁ ଟୁନା, କହ।
ହଁ ନନା, ନମସ୍କାର ନନା।
ନା, କଣ ହେଲା, ଇଏ ଫୋନ କଲୁ ଆଜି?
ନା, ଫୋନ କରିମି କଣ, ଭୋଟ ତ ସଇଲା, ଆଉ ରାଉତ ଘର କଥା କଣ କଲ ନନା?
କୋଉ ରାଉତ ଘର କହିଲୁ?
ସେ ଯୋଉ କାଦୁଆ ରାଉତ, ଯୋଉ ଗାଁ ମୁଣ୍ଡ ରହୁନାହାନ୍ତି ନା, ଗୋଟେ ବଡ ପରିବାର।
ହଁ, ବୁଝିପାରିଲି, ହଁ।
ସେ ତିନିଟା ଇନ୍ଦିରା ଆବାସ ଦବା ପାଇଁ ତମ ସହିତ କଥା ହେଇଥିଲି, ତାଙ୍କୁ ବି କହିଥିଲି ଭୋଟ ତମକୁ ଦେଲେ।
ଏଇ ଦେଖ, ଟୁନା।
ଶୁଣ ଶୁଣ। ଶୁଣ ଗୋଟେ। ଆଉ ସିଏ ଅଲଗା ଦଳରେ ଥିଲେ ସିଏ, ମୁଁ କହିଲି ନନାଙ୍କୁ ଦିଅ, ଯୋଉ ବାଟକୁ ତମକୁ ତିନିଟା ଇନ୍ଦିରା ଆବାସ ଯୋଉ ବାଟକୁ କଥାବାର୍ତ୍ତା କରିକି ଦିଆଯିବ।
ଆରେ ମୋ କହିବା କଥା ଯେ ଇନ୍ଦିରାବାସ କଣ ତାଙ୍କ ମା ଗଇତା ରଖିଥିଲା, ତାଙ୍କୁ ସେ ଭୋଟ ଦେଇଦେଲେ ତାଙ୍କୁ ମିଳିଯିବ? କିନ୍ତୁ ଇନ୍ଦିରାବାସ ଆମେ ଏବେ ଜିତିଲୁ ତ ବର୍ତ୍ତମାନ ତୁ ନିଜେ ଚିନ୍ତା କର କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି।
ସେ ଗୋଟେ ନା, ଶୁଣ,
ଯେ ବର୍ତ୍ତମାନ ଯଦି ଆମେ ନା ଟୁନା ଶୁଣୁ, ତୁ ଗୋଟେ କଥା ଶୁଣୁ ଯେ ବର୍ତ୍ତମାନ ଯଦି ଅଲଗା ପଞ୍ଚାୟତ କଥା ଯଦି ଆମେ ଦେଖିବା, ତାହେଲେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ। କିରେ, ଭୋଟ ପିଛା ମୁଁ 2000 ଟଙ୍କା ଲେଖା ମୁଁ ଦେଇଛି, ପ୍ଲସ୍ ତା ସହିତ ମଦ ମାଂସ ରହୁଛି, ବ୍ୟାନର ରାଲେ, କେତେ ଟଙ୍କା ଭଳିଆ ମୁଁ ଖର୍ଚ୍ଚ କରିଛି। କୋଉ ସରପଞ୍ଚ ପ୍ରାର୍ଥୀ ଏତେ ଟଙ୍କା ଖର୍ଚ୍ଚ କରିନଥିବ। ଏତେ ଟଙ୍କା ଖର୍ଚ୍ଚ କରି ସାରିଲା ପରେ ତମେ ଗୋଟେ ମାନେ ବର୍ଷଟା ପୁରି ନେଇ ତମେ ଫୋନ କରିକି ଘର କଥା, ରାସ୍ତା କଥା, ଲାଇଟ୍ କଥା, ଗାଁ କ୍ଲବ ଘର, ତମେ ବାରମ୍ବାର ସବୁଆଡେ ଫୋନ କଲେ କିରେ, ମୁଁ ଗୋଟେ ମଣିଷ, ମୁଁ ଏତେ ଟଙ୍କା ମୁଁ ଖର୍ଚ୍ଚ କରିଛି କିରେ, ମୋ ପଇସା ମୁଁ ଆଗରେ ଉଠେଇ ସାରେ।
ଶୁଣ, ଶୁଣ। ନା, ଟିକେ ମୋ କଥା ଶୁଣ। ସେ 3-4 ଦିନ ହେଲା ନନା ସିଏ କଥା ହବ ବୋଲି କହୁଥିଲା। ଏଇ ନନା ଆନ୍ଦର କଥା ହବୁ, ନନା ଫୋନ କରିଛି ନା।
ହ୍ୟାଲୋ ହ୍ୟାଲୋ ନନା।
ହଁ।
ନମସ୍କାର ନନା।
ନମସ୍କାର, କିଏ କହୁନି ଭାଇ?
ଆଉ ଜାଣିପାରିଲନି?
ନା, ଜାଣିପାରୁନି, କିଏ ତ ନାଁ?
ତମ ରାଲାରେ ଯାଇଥିଲି, ମୁଁ ସୁରାଟରୁ ରହୁଥିଲି ନା, ଆସିଥିଲି।
ଆରାମସେ କଥା।
କିଏ ବେ, ତୋ ନାଁଟା କଣ?
ମୁଁ ରାଜୁ କହୁଥିଲି ନନା।
କଣ ରାଜୁ କହିଲୁ?
ଯୋଉ ସେ ରାଉତ ଘର।
ଆଚ୍ଛା, ହଁ, ବୁଝିପାରିଲି, ହଁ।
ଯୋଉ ଗଧିଆ ରାଉତ ପୁଅ ମୁଁ।
ହଁ, ମୁଁ ବୁଝିପାରିଲି, ଗଧିଆ ରାଉତ ପୁଅ ରାଜୁ ତ। ସେଦିନ ଯୋଉ ରାଲରେ ଆସି ପିଇକି ଯୋଉ ମାତାଲି ଭଳିଆ ହଉଥିଲୁ, ତତେ ସେ ଲେଙ୍କା ଫେଙ୍କା ସବୁ ମିଶି ଦି ଜଣ ଉଠେଇକି ନେଲେ।
ନା, ତମେ ଜାଣିଛ ତ ଆଉ।
ଆଚ୍ଛା।
ନନା, ଇଏ କଣ କରିମୁ ଆଉ? ତ ଗୋଟେ ଭାଇଙ୍କି କହିଥିଲି ଗୋଟେ ତିନିଟା ଇନ୍ଦିରା ଆବାସ ଘର କଥା, ଆମ କଥା କଣ ବୁଝିଲ?
ଏଇ ତ ଆଉ ତମେ, ମୁଁ ତମକୁ କେତେ ଥର କହିଛି, ଆରେ ମତେ ଟିକେ ସମୟ ଦିଅ, ଇନ୍ଦିରା ଆବାସ ଘର ସମସ୍ତଙ୍କୁ ମିଳିବ।
ନା, ଗୋଟେ ବର୍ଷଟେ ହେଲାଣି ନନା, ତମେ ଆଉ କେତେ ସମୟ ହବ?
ବର୍ଷଟା କୋଉଠି ହେଇଛି? 8ଟା ମାସ ସବୁ ହେଇଛି।
ସେ 8 ମାସ କଣ କମ ହେଲାଣି?
କିରେ, ମୋ କହିବା କଥା, ତୁ ରାଜୁ, ତୁ ଗୋଟେ ଦଳୀୟ କର୍ମୀ ନା ତୁ କହନି? କିରେ, ମୋ କହିବା କଥା, ତୁ ଗୋଟେ ଦଳୀୟ କର୍ମୀ ହିସାବରେ ମୁଁ ତତେ ଟୁନାକୁ କହିଥିଲି ଯେ ରାଜୁ ହଉଛି ଆମର ମୁଖ୍ୟ ଲୋକ, ବରଂ ଆମର ସବୁ କଟି ଯାଆନ୍ତୁ ଯେ ତୁ ଅଲଗା ଦଳର, ତତେ ଏପର୍ଯ୍ୟନ୍ତ କେହି ତତେ ଗୋଟେ ଘର ଦେଇଛନ୍ତି?
ନା, ଶୁଣ। ନା, ଆଚ୍ଛା, ତିନିଟା ଇନ୍ଦିରା ଆବାସ ଘର କଥା କହିଥିଲି ଦବା ପାଇଁ, ଦିଅ ନନା। କାହିଁକି କରୁଛ?
ତିନିଟା ଇନ୍ଦିରା ଆବାସ? ମାନେ?
ତ ଆମେ 30, ଆମେ ଯୋଉ ପରିବାର ଲଗେଇକି ଆମେ 23 ଖଣ୍ଡ ଭୋଟ ଦେଇଥିଲୁ ତ ଆମ ତିନିଟା।
ମାନେ ତୋ ଦାଦା ଘର ଫାଦା ଘର ସବୁ ମିଶେଇକି କହୁଛୁ ଆଉ ଆଁ?
ସମସ୍ତେ ମିଶେଇ ଆମେ ତିନିଟା ଘର କହୁଛୁ, ଆଉ କଣ ବେଶୀ କହୁଛୁ ତମକୁ?
ଆଚ୍ଛା ହଉ, ଠିକ ଅଛି। ଯୋଉ ଇନ୍ଦିରା ଆବାସ ଘର କଥା ତୁ କହୁଛୁ, ତୁ ଶୁଣୁ ରାଜୁ, ଯେ ବର୍ତ୍ତମାନ ସିଚୁଏସନ ଯୋଉ ଭଳିଆ।
ତ କି ସିଚୁଏସନ ନା?
ନା, ବର୍ତ୍ତମାନ ମୋ କଥା ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତୁ ନିଜେ ଚିନ୍ତା କରୁନୁ। ମୁଁ ତମର ପଞ୍ଚାୟତର ମାନେ ଆରେ ଖର୍ଚ୍ଚ ନ କରିଥିଲେ ମୁଁ ଜିତିଥାନ୍ତି କେମିତି?
ତମେ ନନା କାଇଁ ଖର୍ଚ୍ଚ କରୁଛ?
ଏତେ ଟଙ୍କା ଖର୍ଚ୍ଚ।
ତମେ ଏଇ ପର ପଞ୍ଚାୟତ ଠିଆ ହବନି।
ମୋ କଥା ଟିକେ ଶୁଣୁ, ମୁଁ ଟୁନା, ମୁଁ ମାନେ ଇଏ ରାଜୁ, ମୁଁ କହିସାରେ ଟିକେ ମୋ କଥା ଟିକେ ଶୁଣୁ। ଏ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ ମୁଁ ଯାଇକି ତମରି ଗାଁରୁ ଖାଲି ମୋର ଖର୍ଚ୍ଚ ହେଇଛି ପାଖାପାଖି 8 ଲକ୍ଷ ଭଳିଆ ଟଙ୍କା ତମରି ଗାଁରୁ ଖର୍ଚ୍ଚ ହେଇଛି।
ଶୁଣ ନା।
ତ ମୋ କଥା, ସେ ପଇସା ଗୁଡାକ ମୁଁ ଉଠେଇମି ନା? ମୁଁ ଗୋଟେ ଲୋକ, ମୁଁ ଏତେ ପଇସା ଖର୍ଚ୍ଚ କରି ମୁଁ ଇଲେକ୍ସନରେ ଛିଡା ହେଇଥିଲି, ମୁଁ କଣ ମାନେ ଲସରେ ପଡିବା ପାଇଁ?
ନା, ନା, ନା।
ତମେ ମାନେ ସବୁ କାହିଁକି ମୋ ପଛରେ ପଡୁଛ କହିଲ? ଘର ଫର କଥା ମତେ କିଛି କୁହନି।
ନା। ନା।
ରାସ୍ତା ବାଡି, ଘର କାମ, ରାସନ କାର୍ଡ ବର୍ଷ ପର୍ଯ୍ୟନ୍ତ କିଛି କୁହନି। ମୋ ପଇସା ଉଠେଇ ସାରେ। ବାପା, ମୋ କଥା ଶୁଣୁ।
ନା।
ମୋ ସାଙ୍ଗରେ ଜମା କିଏ କିଏ ନା।
ନା।
ବର୍ଷ ଭିତରେ ମୁଁ ଯଦି ମିନିମମ୍ 20-30 ଲକ୍ଷ ଟଙ୍କା ମୁଁ ଯଦି ଲାଭ ନ ରଖିମି, ତାହେଲେ ମୁଁ କେମିତି ଇଏ କରିମି କହିଲୁ?
ନା।
ଆଁ?
ଶୁଣ ତ, ଯାହା ଖର୍ଚ୍ଚ କର ବୁଝିଲ, ଆମକୁ ତିନିଟା ଘର ଦିଅ।
ଏଇ ଶୁଣ, ତୁ ମୋ ସାଙ୍ଗରେ ପାଟି କରନା। ତୁ ଘର କଥା ଯୋଉ କହୁଛୁ, ଘର ହଉ ଠିକ ଅଛି, ଦିଆଯିବ। ତୁ ଟଙ୍କା 20 ମୋ କଥା ଟିକେ ଶୁଣୁ, ତୁ ଘର ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ତ ଆମ କେମିତି ସରପଞ୍ଚ ତମେ, ମୁଁ କିଛି ବୁଝିପାରୁନି। ଦଉନ।
ତମର ଦିଟା ଘର ସବୁ ଦିଆଯିବ, ବୁଝିଲୁ?
ଆଉ ତିନିଟା ଦିଅ ନା।
ନା, ତିନିଟା ହବନି, ଦିଟା ହବ। ତୁ ଟଙ୍କା ଦିଟା ଘର, ତୁ ଘର ପିଛା 10 10 20,000 ଟଙ୍କା ଦେଇପାରିବୁ କି?
ନା, ଇଏ ତ କଣ୍ଡିସନ ଆମେ ହେଇଥିଲା ନା, ଆମେ ଭୋଟ ଦେଲା ବେଳେ।
ଏଇ ତ ଭୋଟ ଦେଲା ବେଳେ ସବୁ ସେଇ କଣ୍ଡିସନ ହୁଏ ନା କଣ? ଭୋଟ ଦେଲା ବେଳେ ଗୋଟେ ଜିତିବା ପାଇଁ ଯେ ସମସ୍ତେ ସେମିତି କୁହନ୍ତି, ମୁଁ କହିଦେଇଥିଲି। ଏଇଟା କଣ ପାପ କରୁଛି କିରେ? ମୁଁ ସମସ୍ତେ ପଇସା ଖର୍ଚ୍ଚ କରନ୍ତି, ମୁଁ ଖର୍ଚ୍ଚ କରୁଛି, ଏଇଟା କଣ ମୋର ଭୁଲ?
ତମେ ଆମ ଗାଁର ଲୋକ, ତମେ ତ ଆମକୁ ପଇସା ମାଗିବ, ପୁଣି ଆମେ କଣ କରିବୁ?
ଏଇ କଥା ତୁ ଟୁନାକୁ ଫୋନ ଦେନି।
ଇଏ କଣ ନା, ଆମ କଥା ଟିକେ ବୁଝ, ରୁହ ରୁହ ରୁହ।
ଟିକେ।
ନା, ଆମ
ହ୍ୟାଲୋ, ଟୁନା।
ହ୍ୟାଲୋ।
ହଁ ଟୁନା, ସେ ଶୁଣ।
ନା।
ପାଟି କର।
କିରେ ଟୁନା।
ହଁ, ନା, ହଁ, କୁହ।
କିରେ, ତୁ କଣ ତାକୁ କହିନୁ ଯେ ଘର ପାଇଁ 30,000 ଟଙ୍କା ଲେଖା ଡକୁମେଣ୍ଟ? ଶୁଣ, 30,000 ଛାଡ଼, ତାଙ୍କ ଘର ପାଇଁ 10 10 20,000 ଟଙ୍କା ଆପାତତଃ ସେ ଡକୁମେଣ୍ଟ ଖର୍ଚ୍ଚ ପାଇଁ ଦବ।
ଏ ନା, ସେତେବେଳେ କଣ କଥା ହେଇଥିଲା, ସେ ସେଇ କଥା ହିସାବରେ କହୁଛନ୍ତି। ତା ବାପା ବି 2-3 ଦିନ ହେଲା ସିଏ ଆସି ମତେ ସେ କଥା କହୁଛି, କନ୍ଦା କଟା ଆସିକି ସେ ଗାଁ ଲୋକଙ୍କ କତିରେ ସେ କଥା କହୁଥିଲା, ବୁଝିଲ? ଗୋଟେ ସେ କଥା ଗୋଟେ।
ନା, ଶୁଣା, ଇଏ ଟୁନା, ତୁ ମୋ କଥା ଟିକେ ଶୁଣୁ। ଯଦି 20,000 ଟଙ୍କା ଯଦି ସେ ଗୋଟେ ଘର ପିଛା ନ ଦେଇ ପାରିବ, ତାଙ୍କ ଘର ମିଳିବନି। ମୋ କଥାଟା ବୁଝୁଛୁ ନା ବୁଝୁନୁ?
ନା,
କିରେ, ଏପଟରୁ ଲାଭ ନହେଲା ନାହିଁ, ମୁଁ ଏପଟରେ ଆପାତକ ଟଙ୍କା ଯଦି ମୁଁ 10,000 ଲାଭ ନ ପାଇଲି, ତାହେଲେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ମୋ ଲାଭ କଣ ରହିଲା କହିଲୁ? ମୁଁ କଣ ଶଳା ବୋକା ଚୋଦା ଥିଲି? ମୁଁ ସରପଞ୍ଚ ଠିଆ ହେଇକି ମୁଁ କଣ ଗୋଟେ ଭୁଲ
ଶୁଣ, ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ସେ ଟୁକା ସାନ୍ତର, ସେ ରାଜୁ ସାନ୍ତର ଦଉଛି କଥା ଯାଇ ନେବେ କଥା ନା।
ନା।
ହଁ, କହ।
ମଝି ମୁଁ ଗରିବ, ଆମ ଗରିବ ଲୋକ ତ।
କିରେ, ଇଏ କି କଥା ତୁ କହୁଛୁ? ମୋ କହିବା କଥା ଯେ ଡକୁମେଣ୍ଟ ପାଇଁ 10 10 20,000 ଟଙ୍କା ଖର୍ଚ୍ଚ ହଉଛି, ତମେ
ଇଏ ଲେଖା ହେଇଛି।
ସରପଞ୍ଚ।
ନା, ତମେ ଏମିତି କାହିଁକି ଏମିତି ଖରାପ ଭାଷା କହୁଛ, ବାଧୁଛି ନା? ତମେ ଗୋଟେ ସାହେବ।
କିରେ, ମୋ କହିବା କଥା, ତୁ ଯୋଉ କହୁଛୁ ତମର 20 ଖଣ୍ଡ ଭୋଟ ଦେଇଥିଲ।
ଦେଇଛୁ ନା।
କିରେ, ମୋ କହିଲେ ତମରି ଭୋଟ ପାଇଁ ମୁଁ ଏକୁଟିଆ ଜିତିଛି କି ଆହୁରି ଅଲଗା ଲୋକ ବି ଭୋଟ ଦେଇଛନ୍ତି? ତମ 20 ଖଣ୍ଡ ଯେ ବର୍ତ୍ତମାନ ମୁଁ ଯୋଉ ଜିତିଲି ଯେ ତମରି ଭୋଟ ପାଇଁ ମୁଁ ଜିତିନି, ମୁଁ 1500 କେତେ ଭୋଟରେ ମୁଁ ଜିତିଛି।
ନା,
ତ ମୋ କହିବା କଥା, ତମେ ଯଦି ଭୋଟ 20 ଖଣ୍ଡ ନ ଦେଇଥାନ୍ତ, ମୁଁ ତଥାପି ଜିତିଥାନ୍ତି। କିନ୍ତୁ ତମେ ଯେତେବେଳେ ଦେଇଛ, ନା, ସମସ୍ତଙ୍କୁ ଦିଆଯିବ ଘର।
ତମେ ଗୋଟେ ଗାଁର ସରପଞ୍ଚ, ଆମେ ତମ ବିଶ୍ୱାସରେ ଭୋଟ ଦେଇଥିନୁ, ତମେ ଏଇ 10,000 କାହିଁକି ତମେ ଦିଆହବ କଣ?
ଯେତିକି ଲୋକ ସେତିକି।
ନା, ଆମେ ଯେତିକି ଲୋକ, ଆମେ ଗରିବ ଲୋକ, ଆମ ଔକାତରେ ରହୁଛୁ, କିନ୍ତୁ ତମେ ସରପଞ୍ଚ କିଛି ଅଛ।
ନନାକୁ ସେମିତି କହିବୁ।
ମୋ ନନା ନା, ମୁଁ ଡରି। ତ ମୁଁ ଗୋଟେ ରାସନ କାର୍ଡ, ମାନେ ଇନ୍ଦିରା ଆବାସ ରାସନ କାର୍ଡ, ମୋ ଘରେ ଗୋଟେ କିଛି ନାହିଁ।
ଆରାମସେ କଥା।
କି ଆରାମସେ ରେ?
ଭାଷା କାହିଁ କହୁଛୁ?
ତ ନନା ଗୋଟେ କହୁଛି, ସେଟା ତମେ ତାକୁ ବୁଝେଇ ପାରୁନ ତମେ।
ଦେଖେଇବିନି, ମୁଁ ସରପଞ୍ଚ ହେଇଛି, ମୁଁ ଦେଖେଇବି।
ଗରିବ ଲୋକ ବୋଲି ଆମ ଉପରେ ତମେ ଚଢି
ଛୋଟ ଲୋକଟା ହେଇକି ତୁ ମତେ ଦେଖେଇବୁ?
ନନା କଣ କହୁଛନ୍ତି ଶୁଣ।
ତୋର ଔକାତ କେତେ ବେ?
ଆମ ଗରିବ ଲୋକ ନା, ଆମର ଔକାତ ନାହିଁ। ତମର ଯୋଉ ଔକାତ ଅଛି, ତମେ ଇଏ କରୁଛ। ତମେ ଆମ ଗରିବ ଲୋକ ଦୁଃଖ ଟିକେ ବୁଝିପାରୁନ। ଆମ ଗାଁର ଲୋକ ହେଇକି ତମେ କି ସରପଞ୍ଚ ତମେ ହେଇଛ?
କାଦୁଆ ହେଇ ପୋଇଲି ପର୍ଯ୍ୟନ୍ତ କଥା ହଉଛି, ବୁଝିଲୁ?
ତମ
ଚୁପା ଛାଲି ଦେ ମତେ ବେଶୀ।
ବୁଢା
କେତେ ଲୋକ ବେଶୀ?
ଏମିତି କଣ?
କେତେ ଲୋକ ତୁ ନା, ତୁ ଚୁପ ରହ।
ରେସପେକ୍ଟର କଥା କହୁଛି।
ତୁ କେତେ ଘର ଲୋକ 2000 ନେଇ ତ ପରିବାର ଲୋକ କେନ୍ ଖାଇନାହାନ୍ତି ପାଟିର ହେଇଥିଲା।
ଆମେ ତମ ଆମେ ତମ ଖାଇନୁ।
ଖାଇଛ।
ଗରିବ ଲୋକ ହେଲେ ବି ଆମେ କାହାକୁ ଟଙ୍କାଟେ ଖାଉ।
ଦି ଦି ହଜାର ଟଙ୍କା ତମ ପରିବାର ନେଇଛନ୍ତି କି ନେଇନାହାନ୍ତି?
ବାଲ୍ଟିରେ ତ ମାଇକିନା।
ଏଇ ତ 2-2 ହଜାର ଟଙ୍କା ତମ ପରିବାର ଲୋକ ନେଇଯିବ ନା ନେଇନାହାନ୍ତି ସମସ୍ତେ?